ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭିତରୁ ଗୋଟିଏ ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଚାରିଥର ଚାମ୍ପିୟନ ମୁକୁଟ ପିନ୍ଧିଥିବା ଏହି ଦଳ ଦେଶରେ ଖୁବ୍ ଲୋକପ୍ରିୟତା ହାସଲ କରିଛି। କିନ୍ତୁ କ୍ୟାପ୍ଟେନ୍ କୁଲ ମାହିଙ୍କର ଏହି ଦଳ ଉପରେ ଏବେ ବିପଦ ଘାରିଛି। ଧୋନୀବାହିନୀ ଉପରେ ବ୍ୟାନ୍ ଲଗାଇବା ପାଇଁ ଉଠୁଛି ଜୋର ଦାବି। ଏହା ସହିତ ମ୍ୟାଚ୍ର ଟିକଟକୁ ନେଇ ମଧ୍ୟ ଖୁବ୍ ବିବାଦ ଦେଖାଦେଇଛି। ଏମିତିକି ଆଇପିଏଲ୍କୁ ନେଇ ବିବାଦ ବର୍ତ୍ତମାନ ତାମିଲନାଡୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବିଧାନସଭାରେ ମଙ୍ଗଳବାର ଧର୍ମପୁରୀର ପିଏମ୍କେ ବିଧାୟକ ଭେଙ୍କଟେଶ୍ୱରନ ଆଇପିଏଲ୍ ପ୍ରସଙ୍ଗ ଉଠାଇଛନ୍ତି। ତର୍କ କରି ଚେନ୍ନାଇ ସୁପର କିଙ୍ଗ ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଛନ୍ତି ଭେଙ୍କଟେଶ୍ୱରନ। ଚେନ୍ନାଇ ଦଳରେ ତାମିଲନାଡୁର କୌଣସି ଖେଳାଳି ସ୍ଥାନ ପାଇନାହାନ୍ତି। ଏହାକୁ ଏକ ପ୍ରସଙ୍ଗ କରି ସିଏସ୍କେ ଉପରେ ବ୍ୟାନ୍ ଲଗାଇବାକୁ ସେ ଦାବି କରିଛନ୍ତି। ବିଧାନସଭାରେ ଖେଳ ଉପରେ ବଜେଟ୍ ଚର୍ଚ୍ଚାରେ ବିଧାୟକ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ତାମିଲନାଡୁର ହୋଇଥିଲା ବେଳେ ତାମିଲ ଯୁବ ପ୍ରତିଭାକୁ ଏଥିରେ ସୁଯୋଗ ଦିଆଯାଉନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ନାମରେ ତାମିଲନାଡୁର ରାଜଧାନୀ ରହିଛି, କିନ୍ତୁ ସିଏସ୍କେରେ କୌଣସି ତାମିଲ ଖେଳାଳି ସ୍ଥାନ ନ ପାଇବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ତେବେ ଏନେଇ ମନ୍ତ୍ରୀ ବିଧାନସଭାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ କ୍ରୀଡ଼ା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି ଭେଙ୍କଟେଶ୍ୱରନ। ଏହା ବ୍ୟତୀତ ଆଇପିଏଲ୍ ଟିକେଟକୁ ନେଇ ମଧ୍ୟ ତାମିଲନାଡୁରେ ହଙ୍ଗାମା ସୃଷ୍ଟି ହୋଇଛି। ବିଧାୟକ ଆଇପିଏଲ୍ ମ୍ୟାଚ୍ର ପାସ୍ ମାଗିବାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ମ୍ୟାଚ୍ର ଟିକଟ ମିଳୁନଥିବାରୁ ଏହି ମାମଲାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ତେଣୁ ଚେନ୍ନାଇ ସୁପର କିଙ୍ଗସରୁ ଆଇପିଏଲ୍ରୁ ବ୍ୟାନ୍ କରିବା ପାଇଁ ଦାବି ଉଠିଛି। ତେବେ ଚେନ୍ନାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭାବରେ ପରିଗଣିତ ହୋଇଥିଲା ବେଳେ ସାରା ଭାରତରେ ଧୋନି ବାହିନୀର କୋଟି କୋଟି ପ୍ରଶଂସକ ଅଛନ୍ତି।